ଯାହା ହଉ, ଗୋଟିଏ ପ୍ରକାର ଧନ୍ୟବାଦ ଦେବି ତୁମକୁ ନବୀନ ବାବୁ, କାଲି ଦୋକାନ ବଜାର ସବୁ ଖୋଲି ଦେଇଛ। ସେଲୁନ୍, ଆମର ଲଣ୍ଡ୍ରି, ପାନ ଦୋକାନ, ଚାହା ଦୋକାନ, ଜଳଖିଆ ଦୋକାନ, ହୋଟେଲ ସବୁ ଖୋଲି ଦେଇଛ। ଭାବେ କାଟି ହେଉନି, ଗୋଟେ ଦୋତରା ପାଖକୁ ଗଲି, ସେ ଚାଞ୍ଚି ଦେଇ ଚାରିପଟ। ତେଣୁ ବିୟୁଟି ସେଲୁନ୍ ନ ଖୋଲିଲେ ଆପଣମାନେ ବି କେଶ ଗୁଡ଼ାକ ସୁଜେଇ ସୁନ୍ଦର କରିପାରିବେନି, ଫେସ୍ଟା ବି ସୁନ୍ଦର କରିପାରିବେନି। ଭଉଣୀମାନେ, ଭାଇମାନେ ଏତେ କଷ୍ଟ କରି, ଏତେ ପଇସା ଖର୍ଚ୍ଚ କରି ସେଲୁନ୍ କରିଛନ୍ତି। ବହୁତ ଗରିବ ବି ଅଛନ୍ତି ଏବଂ ସେମାନଙ୍କର ଇନକମ୍ ଜମା ନାହିଁ। 8 ମାସ 9 ମାସ ହେଇଗଲା, ଭୋକ ଉପାସରେ ସେମାନେ ଅନେଇକି ବସିଛନ୍ତି। ତେଣୁ ତୁରନ୍ତ ଏ ପାର୍ଲର ସେଲୁନ୍କୁ ଖୋଲିଦେବା ପାଇଁ ନବୀନ ବାବୁ, ଆମର chief secretary Suresh Mohapatra, development commissioner, ତୁରନ୍ତ ତାଙ୍କୁ ଆଲାଉ କରି, municipality commissioner, BDA deputy commissioner, ତୁରନ୍ତ ଯେମିତି ସବୁ ଖୋଲି ଦିଆଗଲା। ଧନ୍ୟବାଦ ମୁଁ ଏଇନା ଦେଉଥିଲି ଆପଣଙ୍କୁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ, ଏମାନଙ୍କ ପାଇଁ ସେମିତି ଖୋଲିଦିଅ। ଏମାନେ ସୁନ୍ଦର ଭାବେ ଆମମାନଙ୍କୁ ବିୟୁଟି କରିକି ମାର୍କେଟରେ ରଖନ୍ତୁ, ସୁନ୍ଦର ସୁନ୍ଦରୀ କରିଦେଇକି ଆମକୁ ପେଣ୍ଟିଂ କରି ପୁରା ରେଡ଼ି କରିକି ଆମକୁ ଫିଟ୍ କରନ୍ତୁ।